Hello everyone, welcome back to BS Education. ମୁଁ ଶୁଭେନ୍ଦୁ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS Education. ଆଜିର ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା BSE ତରଫରୁ ଆସିଥିବା ଡେଟ୍ ସିଟ୍ ବିଷୟରେ। ତୁମର କ୍ଲାସ୍ 10th board exam ପାଇଁ 2024 ପାଇଁ ଡେଟ୍ ସିଟ୍ ଆସିସାରିଛି। କେଉଁ କେଉଁ ଦିନରେ କେଉଁ କେଉଁ ପରୀକ୍ଷା ଅଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ଆଉ ବହୁତ ପିଲାମାନଙ୍କର ଡାଉଟ୍ ଥିଲା, ସାରେ ଗୋଟେ ଷ୍ଟଡି ପ୍ଲାନ୍ କୁହନ୍ତୁ ବା ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣନ୍ତୁ, ଯେଉଁଥିପାଇଁ ଆମେ ଏଇ ଯେଉଁ ଦିନ ବଳକା ରହିଛି, 45 ଦିନ ହଉ, ତ ଯେଉଁ ବଳକା ରହିଛି, ଆମେ ସେଇ 45 ଦିନରେ ଆମର ଷ୍ଟଡିକୁ ପିକ୍ ଲେବୁଲକୁ ନେଇପାରିବୁ ବା ହାଇ ଲେବୁଲକୁ ଆମେ ପ୍ରିପାରେସନ୍ ନେଇପାରିବୁ। ତ ସେଇ ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ସବୁକିଛି ତୁମେ ଜାଣିପାରିବ। ତ ଯେଉଁ ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନି, 40% ସିଲାବସ୍ ହେଇଛି, 50% ସିଲାବସ୍ ହେଇଛି, ତାଙ୍କ ଭିତରେ ଏଇଖା ଡାଉଟ୍ ଥିବ, କାରଣ ଡେଟ୍ ସିଟ୍ ଆସିସାରିଛି, ପରୀକ୍ଷା ହେବ, ତାଙ୍କ ଭିତରେ ଗୋଟେ ଚାପ ପଡ଼ିଥିବ, ସାରେ ଆମେ କ'ଣ କରିବୁ ଏବେ? ରିଭିଜନ କରିବୁ ନା ଟପିକ୍ ପଢ଼ିବୁ ନା ସାମ୍ପଲ୍ ପେପର ଦେବୁ ନା କ'ଣ କରିବୁ ଏବେ, ଆପଣ କୁହନ୍ତୁ। ତ ସେଥିପାଇଁ ଏ ଭିଡ଼ିଓଟିକୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ପ୍ରଥମେ ଆମେ ଚର୍ଚ୍ଚା କରିବା ଡେଟ୍ ସିଟ୍ ବିଷୟରେ, ଏକ୍ଜାମ୍ ଡେଟ୍ କ'ଣ ଅଛି। ତ ଏବେ ଆମେ ଦେଖିବା ଏକ୍ଜାମ୍ ଡେଟ୍। ତ ଏକ୍ଜାମ୍ ଡେଟ୍, ଆମର ଏକ୍ଜାମ୍ ଆରମ୍ଭ ହେଉଛି 20 ଫେବୃଆରୀରୁ ଆଉ ଶେଷ ହେବ 4 ମାର୍ଚ୍ଚରେ। ତ 20 ଫେବୃଆରୀ ଦିନ କ'ଣ ଅଛି? 20 ଫେବୃଆରୀ ଅଛି ଆମର ଓଡ଼ିଆ, ଯାହାକୁ ତୁମେ FLO ଲେଖ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟ। ତାପରେ 2 ଦିନର ଗ୍ୟାପ୍ ପରେ 23 ଫେବୃଆରୀ ଅଛି ଆମର ଇଂଲିଶ, ଇଂରାଜୀ। ତାପରେ 2 ଦିନର ଗ୍ୟାପ୍ ପରେ 26 ଫେବୃଆରୀ ଅଛି ଆମର ମ୍ୟାଥ୍। ତାପରେ ଗୋଟେ ଦିନର ଗ୍ୟାପ୍ ପରେ 28 ଫେବୃଆରୀ ଅଛି ଆମର ସାଂସ୍କ୍ରିଟ। ତାପରେ 3 ଦିନର ଗ୍ୟାପ୍ ପରେ 2 ମାର୍ଚ୍ଚରେ ଅଛି ଆମର ସାଇନ୍ସ। ଆଉ ଗୋଟେ ଦିନର ଗ୍ୟାପ୍ ପରେ 4 ମାର୍ଚ୍ଚରେ ଅଛି ଆମର କ'ଣ? ସୋସିଆଲ ସାଇନ୍ସ, ଯାହାକୁ ଇତିହାସ ଆଉ ଭୂଗୋଳ ଆଉ ସାମାଜିକ ବିଜ୍ଞାନ ମଧ୍ୟ ତୁମେ କୁହ। ତ ଏଇଭଳି ତୁମେ ତୁମର ଷ୍ଟଡି ଟେବୁଲ ବା ଯୋଉଠି ପଢୁଛ, ତା ଆଗରେ ଏଇଭଳି ତୁମକୁ ଏଇଭଳି ଡେଟ୍ ଥିବା ଦରକାର ହେଲା। ଏଇଭଳି ଲେଖିବ ତାକୁ ସିକ୍ୱେନ୍ସିଆଲ, 2 ଦିନ ଗ୍ୟାପ୍ ଅଛି, 2 ଦିନ ଗ୍ୟାପ୍ ଅଛି, ଦେଖୁଛ ତ କେମିତି ଲେଖା ହେଇଛି, ତ ସେଇଭଳି ଲେଖିବ ତୁମେ, ଠିକ ଅଛି? ତ ଡେଟ୍ ଗୁଡ଼ିକ ମନେ ରଖିଥିବ, ସେଇ ହିସାବରେ ତୁମେ ପାଠକୁ ଆରମ୍ଭ କରିବ। ଏବେ ଆମେ ଚର୍ଚ୍ଚା କରିବା କୋଉ ଭଳି ଆମକୁ ପଢ଼ିବାର ଅଛି, କୋଉ ଭଳି ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ତ ଏବେ ଆସିବା ଆମ ଭିଡ଼ିଓର ମେନ୍ ମୁଦ୍ଦା ଉପରେ, ଷ୍ଟ୍ରାଟେଜି କ'ଣ ରହିବା ଦରକାର, 45 ଦିନ ଭିତରେ ଆମେ ଆମର ଷ୍ଟଡିକୁ ପିକ୍ ଲେବୁଲକୁ ନେଇପାରିବା ବା 10th board ଏକ୍ଜାମରେ ଆମେ ଭଲ ମାର୍କ ଆମେ ସିକ୍ୟୁର କରିପାରିବା, ଠିକ ଅଛି? ତ ସେଥିପାଇଁ ମୁଁ ସିଲାବସ୍ର କମ୍ପ୍ଲିଟ୍ ଅନୁସାରେ ଦୁଇଟି କ୍ୟାଟେଗୋରୀରେ ପିଲାମାନଙ୍କୁ ବିଭକ୍ତ କରିଛି। ଗୋଟେ ହେଉଛି ଯାହାର 50% ଏବଭ ବା 50%, ସରି, 0ରୁ 50% ପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ, ଆଉ ଯେଉଁ ପିଲାମାନଙ୍କର 50% ଏବଭ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ, ଠିକ ଅଛି? ତ ଏ ପିଲାମାନଙ୍କୁ କ'ଣ କରିବା ଦରକାର, ଏ ପିଲାମାନଙ୍କୁ କ'ଣ କରିବା ଦରକାର, ଆମେ ଦେଖିବା। ତ ପ୍ରଥମେ କ'ଣ କରିବା? 50%ରୁ ବିଲୋ ଯାହାର କ'ଣ ହେଇଛି, ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି, ତାଙ୍କ ବିଷୟରେ ଆମେ ବର୍ଣ୍ଣନା କରିବା, ତାଙ୍କ ବିଷୟରେ ଚର୍ଚ୍ଚା କରିବା। ପ୍ରଥମେ କ'ଣ ଏମାନଙ୍କୁ କ'ଣ କରିବା ଦରକାର? ଏମାନଙ୍କର କନଫିଡେନ୍ସ ଲେବୁଲକୁ ହାଇ ହାଇ ରଖିବା ଦରକାର, ଠିକ ଅଛି? ଏମିତି ଭାବିବା ଦରକାର ନୁହେଁ ଯେ ସାର୍ ତାର ସରିଯାଇଛି 50% ଏବଭ, ତାର ଏଇଭଳିଆ କରିଦେଇଛି, ସେ ଅଧିକ ପଢ଼ିଦେଇଛି, ମୁଁ କମ୍ ପଢ଼ିଛି, ଏବେ କ'ଣ କରିବି? କିଛି ବି ପେନିକ୍ ହେବା ଦରକାର ନାହିଁ। ଏବେ ବି ସମୟ ଅଛି ତୁମ କତିର, ଦେଢ଼ ମାସ, ତୁମେ ନିହାତି କିଛି କରିପାରିବ, ଠିକ ଅଛି? ତ କନଫିଡେନ୍ସକୁ ଆମକୁ କ'ଣ କରିବା ଦରକାର? ବୁଷ୍ଟ, ମାନେ ବୁଷ୍ଟ ହାଇ ଲେବୁଲ ରଖିବା ଦରକାର। ତ ବୁଷ୍ଟ କରିବା ପାଇଁ ପ୍ରଥମେ ତୁମର ଯେଉଁ ଯେଉଁ ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଅଲରେଡ଼ି କମ୍ପ୍ଲିଟ୍ ଚାପ୍ଟରକୁ ଉଠାଅ। 7 ଦିନ ଭିତରେ ଏଇ ଯେଉଁ କମ୍ପ୍ଲିଟ୍ ହେଇଯାଇଛି ଯେଉଁ ଚାପ୍ଟର ଗୁଡ଼ିକ ତମର, ସେଇ 7 ଦିନ ଭିତରେ ତାରି ଗୁଡ଼ିକର କୋଶ୍ଚେନକୁ ତୁମେ ପ୍ରାକ୍ଟିସ୍ କର, ହେଲା? ତାର ଯେଉଁ ସହଜ ସହଜ କୋଶ୍ଚେନ ହଉ, ସେଇ କୋଶ୍ଚେନ ଗୁଡ଼ିକ ପ୍ରାକ୍ଟିସ୍ କର। ତ କ'ଣ ହେଇଯିବ? ଏଇ କୋଶ୍ଚେନ ଗୁଡ଼ା ତୁମର ହେଇଯିବ। ହେବା ଦ୍ୱାରା ଇଏ ଗୋଟେ ପ୍ରକାର ରିଭିଜନ ହେଇଗଲା ତୁମର। ଯେଉଁ ଯେଉଁ ଚାପ୍ଟର ଗୁଡ଼ା କମ୍ପ୍ଲିଟ୍ ଥିଲା, ଆଗରୁ କମ୍ପ୍ଲିଟ୍ ଥିଲା, ଏବେ ତୁମର ରିଭିଜନ ହେଇଗଲା। ତା ଦେହରେ କ'ଣ ହବ? ତୁମ କନଫିଡେନ୍ସ ବୁଷ୍ଟ ହବ। ହଁ, ନିଜ ନିଜ ଜାଗା, ହଁ ମୁଁ କରିପାରିଛି, କିଛି କିଛି କୋଶ୍ଚେନ ମୁଁ କରିପାରିଛି। ତାପରେ କ'ଣ ଆସିବ? ତାପରେ ଯେଉଁ ଯେଉଁ ଚାପ୍ଟର ତୁମ ରିମେନିଂ ଅଛି, ତା ଭିତରେ ଦେଖିବ, ମୁଁ ତ ପଢ଼ିଲା ବେଳେ ଏଭଳିଆ ସିଟ୍ ଗୁଡ଼ିଏ କରିଥିବି। ଧର ଇଏ ମ୍ୟାଥର ହେଲା, ଠିକ ଅଛି? ମ୍ୟାଥର ଏଭଳିଆ ସିଟ୍ କରିଥିବି। ଏଇଠି ଯେଉଁ ଯେଉଁ ଚାପ୍ଟର ମୋର କମ୍ପ୍ଲିଟ୍ ଅଛି, ଏଇଠି ଯେଉଁ ଯେଉଁ ଚାପ୍ଟର ମୋର କମ୍ପ୍ଲିଟ୍ ନାହିଁ, ମୁଁ ତାକୁ ଲେଖିବି, ଠିକ ଅଛି? ତ ଏଇ ଯେଉଁ ଚାପ୍ଟର ଗୁଡ଼ିକର କମ୍ପ୍ଲିଟ୍ ନାହିଁ ତୁମର, ତା ଦେହରେ କିଛି କିଛି ଚାପ୍ଟର ଥିବ ମିଡ଼ିୟମ୍ ଥିବ, ଆଉ କିଛି ଥିବ ହାର୍ଡ ଥିବ, ଠିକ ଅଛି? ତ ପ୍ରଥମେ କ'ଣ କରିବ? ମିଡ଼ିୟମ୍ କ୍ୱେଶ୍ଚନକୁ ଉଠିବ, ମାନେ ମିଡ଼ିୟମକୁ, ସରି, ମିଡିଲ୍ କହୁଛି ଏଠି, ମିଡ଼ିୟମକୁ, ମିଡ଼ିୟମ୍ ଚାପ୍ଟର ଗୁଡ଼ିକ ତୁମେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବ, ହେଲା? ଆଉ ୟାର କ୍ୱେଶ୍ଚନ ଲଗେଇବ, ତାପରେ ତୁମେ କ'ଣ କରିବ? ହାଇ ଲେବୁଲକୁ ଯିବ। ଯେତେବେଳେ ମିଡ଼ିୟମ୍ କ୍ୱେଶ୍ଚନ ଗୁଡ଼ିକ ତୁମେ କରିପାରିବ, ସେତେବେଳେ ତୁମ ଭିତରକୁ ଆସିବ, ହଁ ହଁ, ମୋ ସିଲାବସ୍ କମ୍ପ୍ଲିଟ୍ ହେଲାଣି, ମୋ ସିଲାବସ୍ କମ୍ପ୍ଲିଟ୍ ହେଲାଣି। ତ ହାର୍ଡ ଲେବୁଲ କ୍ୱେଶ୍ଚନକୁ ଯିବ। ତ ହାର୍ଡ ଲେବୁଲ ଚାପ୍ଟରକୁ କରିସାରିଲା ପରେ ତୁମେ ନିହାତି କରିପାରିବ, ହେଲା? ତାପରେ ତୁମେ ଆଟଲିଷ୍ଟ ପରୀକ୍ଷା ପୂର୍ବରୁ ନିହାତି 7ଟା ସେଟ୍ ତୁମେ କ'ଣ ତୁମର ଯେଉଁ ଅଛି ସାମ୍ପଲ୍ ସେଟ୍ରେ 7ଟା ସେଟ୍ ନିହାତି କରିବାକୁ ଯିବାକୁ ପଡ଼ିବ। ଆଉ ଏଇ ପିଲାମାନଙ୍କ ପାଇଁ ବା ସବୁ ପିଲାମାନଙ୍କ ପାଇଁ ମୁଁ ଏଇ ଚ୍ୟାନେଲରେ BS ଏଜୁକେସନରେ ୱାନ୍ ସଟ୍ ଭିଡ଼ିଓ ନେଇ ଆସିଛି ସବୁ ଇଚ୍ ଇଚ୍ ଚାପ୍ଟରରେ। ଆଉ ସମସ୍ତେ ଜାଣିଥିବ, ମୁଁ ତୁମକୁ ଅବଜେକ୍ଟିଭରେ ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି, ୟା ପରେ ବୃତ୍ତର ସ୍ପର୍ଶକ ଆସିବ। ସେଇଭଳି ତୁମେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କରିବ, ଅନଲାଇନରେ ଯେଉଁ ପିଲାମାନେ ପଢୁଛ ତା ଭିତରେ ବି ପଢ଼ିପାରିବ। ଆଉ ୱାନ୍ ସଟ୍ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଠିକ ଅଛି? ତାପରେ ଆସିବା ଆମେ 50% ଏବଭ୍ ଥିବା ପିଲାମାନଙ୍କ ପାଇଁ। ଏମାନେ କ'ଣ କରିବେ? ଯେଉଁ ପିଲାମାନଙ୍କର ସିଲାବସ୍ 50% ଏବଭ୍ କମ୍ପ୍ଲିଟ୍ ହେଇସାରିଛି, ପ୍ରଥମେ ସେମାନେ କ'ଣ କରିବେ? ରିମେନିଂ ଚାପ୍ଟର ଯେଉଁଗୁଡ଼ା ରହିଛି, ରିମେନିଂ ଚାପ୍ଟର ଗୁଡ଼ିକର କ'ଣ କରିବ? ଏଗୁଡ଼ା ସାରିଦେବ। ଯେମିତି ଏତେ ପର୍ଯ୍ୟନ୍ତ ସାରିକି ଆସିଥିଲ 50% ଏବଭ, ମାନେ ସେ 60% ହଉ, 70% ହଉ, 80% ହଉ, 90% ହଉ, ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି ସେମାନଙ୍କର। ଆଉ ଯେଉଁ ରିମେନିଂ ଚାପ୍ଟର ଅଛି, ଧର ମୁଁ ଏମିତି କହିବି, ଗଣିତରେ ଜ୍ୟାମିତିରେ ସାଦୃଶ୍ୟ ଅଛି ଆଉ ସଡ଼କ ସୁରକ୍ଷା ଅଛି, ଏଇ ଦୁଇଟା ଚାପ୍ଟର ମୋର ବାକି ଅଛି। ତୁମେ କ'ଣ କରିବ? ସେଇ ରିମେନିଂ ଚାପ୍ଟର ଗୁଡ଼ିକ ଆଗେ କମ୍ପ୍ଲିଟ୍ କରିବ, ଠିକ୍ ଅଛି? ତାପରେ ଆସିବ ସାମ୍ପଲ୍ ପେପରକୁ। ତାପରେ ଆସିବ କୋଉଠିକି? Sample paper. Sample paper ବହୁତ ଗୋଟେ ରିଭିଜନର ଗୋଟେ ମୂଳ କାରଣ ବା ବହୁତ ଗୋଟେ ଭଲ ମାଧ୍ୟମ ସାମ୍ପଲ୍ ପେପର, ଠିକ୍ ଅଛି? ଏମିତି ନୁହେଁ ଯେ ତୁମ ନୋଟ୍ ଅଛି, ନୋଟ୍କୁ କମ୍ପ୍ଲିଟ୍ କଲ, ରିଭିଜନ ଇଏ ହେଲା ରିଭିଜନ। ନା, ସ୍ମାର୍ଟ ୱାର୍କ କର, ସାମ୍ପଲ୍ ପେପରକୁ ଉଠାଅ, ଠିକ୍ ଅଛି? ସାମ୍ପଲ୍ ପେପର କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ଧର ମ୍ୟାଥର ମୁଁ ଗୋଟେ ସେଟ୍ ଉଠେଇଲି, ତ ମ୍ୟାଥରେ ମୋର କିଛି କିଛି କ୍ୱେଶ୍ଚନ୍ କ'ଣ ହେଲା? ରାଇଟ୍ ହେଲା। ବହୁତ କ୍ୱେଶ୍ଚନ୍ ରାଇଟ୍ ହେଇଯିବ, ଯେହେତୁ ସିଲାବସ୍ ମୋର କମ୍ପ୍ଲିଟ୍ ହେଲାଣି। ବହୁତ କ୍ୱେଶ୍ଚନ୍ କ'ଣ ହେଲା? ରାଇଟ୍ ହେଲା। ଆଉ କିଛି କିଛି କ୍ୱେଶ୍ଚନ୍ କ'ଣ ହେଲା? ମୋର ରଙ୍ଗ ହେଲା, ଠିକ୍ ଅଛି? ତ ଏଇ ଯେଉଁ ରଙ୍ଗ ହେଇଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ତାରି ଚାପ୍ଟରକୁ ଗୋଟେ ଖାତାରେ ଲେଖି ରଖ। କ'ଣ କହିଲି? ଯୋଉ ଯୋଉ ଚାପ୍ଟର ତୁମ କ୍ୱେଶ୍ଚନ୍ ଗୁଡ଼ିକ ରଙ୍ଗ ହେଇଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ, ସେଇ ଚାପ୍ଟର ଗୁଡ଼ିକ କ'ଣ କର? ତୁମେ ଗୋଟେ ଖାତାରେ ଲେଖି ରଖ, ହେଲା? ତ ତାହେଲେ କ'ଣ ବୁଝିଲ? ଏଇ ଚାପ୍ଟର ଗୁଡ଼ିକ ମୋତେ ଆଉ ଥରେ ଦେଖିବାକୁ ହବ ଆଉ ଭଲସେ ୟାର କନସେପ୍ଟକୁ ମୋତେ ବୁଝିବାକୁ ହବ। ତ ୟାର କନସେପ୍ଟକୁ ପଢ଼ିବ, ଫେର ଥରେ ତାରି କ୍ୱେଶ୍ଚନକୁ ଲଗେଇବ, ଠିକ୍ ଅଛି? ତ ହେବା ଦ୍ୱାରା କ'ଣ ହବ? ଗୋଟେ ଗୋଟେ ସାମ୍ପଲ ପେପରରେ ତୁମର ଦେଖିବ, ସେ ଗୋଟେ ଗୋଟେ ଚାପ୍ଟର ତୁମର ବହୁତ ହି ଠିକ୍ ହବାର ଚାନ୍ସେସ୍ ଅଛି ଆଉ ବହୁତ ହି ଠିକ୍ ତୁମର ହେଇଯିବ, ଠିକ୍ ଅଛି? ତାପରେ ତୁମେ ଆଟଲିଷ୍ଟ ନିହାତି 20ଟା ସେଟ୍, ନିହାତି ତ ଗୋଟେ ଟେଷ୍ଟ ପେପରରେ 20ଟା ଦେଉଛି ବୋଧେ ସେଟ୍, ତୁମେ ସେଟ୍ 20ଟି କରିବ। ଆଉ ଯୋଉ ଯୋଉ ସେଟ୍ ସବୁ ସାରିଦେବ, ଗୋଟେ ସେଟ୍ ସରିଲା, ଆଉ ଗୋଟେ ସେଟ୍କୁ ଯିବ। ଧର ମୋର ସୌରଭ ସରିଲା, ମୁଁ ଟେଷ୍ଟ ପେପର ଓସ୍ତାକୁ ଯିବି, ହେଲା? ଏଇଭଳି ତୁମେ କ'ଣ କରିବ? ତୁମର ଷ୍ଟଡି ପ୍ଲାନ୍କୁ ତୁମେ ସ୍ଥିର କରିବ, ହେଲା? ୟା ପରେ ଯୋଉ ଯୋଉ ଗେପ୍ ଦିନ ଗୁଡ଼ିକରେ କ'ଣ କ'ଣ ହବାର ଅଛି, କ'ଣ ଭଳି ପଢ଼ିବାର ଅଛି, ଯଦି ଏଗୁଡ଼ିକ ପାଇଁ ତୁମେ ଭିଡ଼ିଓକୁ ଚାହୁଁଛ, ତ କମେଣ୍ଟରେ ତୁମେ କହିବ, ତ ମୁଁ ନେଇ ଆସିବି। ସେ ଯୋଉ ଗେପ୍ ଦିନ ଭିତରେ, 2 ଦିନ ଗେପ୍ ଅଛି, 3 ଦିନ ଗେପ୍ ଅଛି, ତ ସେଇ ଗେପ୍ ଭିତରେ ଆମକୁ କେମିତି ପଢ଼ିବାର ଅଛି, ହେଲା? ତ ଏଇଭଳି ତୁମେ ସିଲାବସକୁ କମ୍ପ୍ଲିଟ୍ କରିବ। ୟା ପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା। ଏବେ ଆମେ ଦେଖିବା ସିଲାବସ୍ କମ୍ପ୍ଲିଟ୍ ପାଇଁ କୋଉ ଗୁଡ଼ିକ ଜିନିଷ ଗୁଡ଼ିକୁ ଆମକୁ କ'ଣ କରିବା ଦରକାର, ଧରି ରଖିବା ଦରକାର ବା କୋଉ ଗୁଡ଼ିକ ଆମକୁ ମାନି ରଖିବା ଦରକାର। ଠିକ ଦେଖ, ଠିକ ଅଛି, ଦେଖ ତ ଲେଖିଛି ବ୍ଲଣ୍ଡର୍ସ। ବ୍ଲଣ୍ଡର୍ସ ମାନେ ତୁମ ପାଠ ପଢ଼ା ଯେଉଁମାନେ ଡିଷ୍ଟର୍ବ କରିବେ ବା ଯେଉଁମାନେ କ'ଣ କରିବେ, ଡିଷ୍ଟ୍ରାକ୍ସନ୍ ଆଣିବେ, ଠିକ ଅଛି? ସେମାନଙ୍କୁ ତୁମେ ଦୂର ରଖିବାକୁ ହବ, ଯଦି ତୁମେ କମ୍ପ୍ଲିଟ୍ ସିଲାବସ୍ ଚାହୁଁଛ ଆଉ ଭଲ ମାର୍କ ରଖିବା ପାଇଁ ଚାହୁଁଛ। ପ୍ରଥମ ବିଟ୍ରେ ଲେଖା ହେଇଛି ସଖା ଆଉ ସଖୀ, ମାନେ ତୁମର ଯେଉଁ ସାଙ୍ଗସାଥି ଅଛନ୍ତି, ଠିକ ଅଛି, ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କ ସହିତ ଇଏ କରିବା, ସେଇ ସମୟ ଗୁଡ଼ିକ ତୁମେ କ'ଣ କରିବ, ସେଠି ରିଡ୍ୟୁସ୍ କରି ତୁମ ପାଠ ପଢ଼ାକୁ ଲଗାଅ, ଠିକ ଅଛି? ଦେଖିବ କୌଣସି କୌଣସି ତୁମ ସାଙ୍ଗ ଥିବେ, ପଚାରୁଥିବେ ତୁମକୁ, ତୋର କେତେ ଚାପ୍ଟର ସରିଲାଣି ଲୋ, ତୋର କେତେ ହେଲାଣି, ତ ଏଇଭଳିଆ ସବୁ ପଚାରୁଥିବେ, ହେଲା? ତୋର କେତେ ସରିଲାଣି ଚାପ୍ଟର, ତ କେତେଟା ସିଲାବସ୍ ତୁ କମ୍ପ୍ଲିଟ୍ କରିସାରିଲୁଣି? ସେମାନେ କ'ଣ ତୁମର ଫିକର କରୁନାହାନ୍ତି, ତୁମର ଚିନ୍ତା କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ସେ କମ୍ପେୟାର କରୁଛନ୍ତି ତୁମ ସାଙ୍ଗେ, ତାଙ୍କର କେତେ କମ୍ପ୍ଲିଟ୍ ହେଇଛି, ତୁମର କେତେ କମ୍ପ୍ଲିଟ୍ ହେଇନାହିଁ, ଠିକ ଅଛି? ତ ସେଇଭଳିଆ ଯିଏ ପଚାରୁଥିବ, ତାଙ୍କୁ ଖାଲି ଏତିକି କହିବ, ମୋର ଏଇ ଚାପ୍ଟରଟା ହଉନି, ମୋତେ ଟିକେ ବୁଝେଇ ଦିଅନ୍ତୁ। ଦେଖେ ସେ ଦୌଡ଼ିକି ପଳେଇବ, ଆଉ ତମକୁ ବୁଝେଇବ ନାହିଁ, ଠିକ ଅଛି? ତ ସେଥିପାଇଁ କହୁଛି, ଏଙ୍କ ସହିତ କ'ଣ ହବ, ଯୋଉ ସଖା ସଖୀ ଅଛନ୍ତି ତାଙ୍କ ସହିତ କ'ଣ ହବା, ଟିକେ କଥାବାର୍ତ୍ତା କରିବା ଟିକେ ବନ୍ଦ କର, ହେଲା? ତ ଇଏ ହେଉଛି ବନ୍ଦ କରିବ। ତାପରେ ତ କହୁଛି, ସେଥିପାଇଁ ତୁମେ ବୁଝିବନି ଯେ ସାଙ୍ଗ ନ ରହିବା ଭଲ ଯେ, ନା, ଗୋଟେ ଗୋଟେ ମଣିଷର ଜୀବନରେ ଭଲ ସଖା ରହିବା ନିହାତି ଦରକାର, ଭଲ ସଖୀ ରହିବା ନିହାତି ଦରକାର, ଠିକ ଅଛି? ତ ଏବେ ଆମେ ଯିବା ସୋସିଆଲ ମିଡ଼ିଆକୁ। ଯେଉଁମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛ, ଯେଉଁମାନେ କହୁଛ, ସାର୍, ମୁଁ ଯଦି ସକାଳୁ ଉଠି ରିଲ୍ସ ନ ଦେଖେ ନା, ତ ମୋ ଦିନ ଭଲ କଟିବ ନାହିଁ, ଠିକ ଅଛି? ଆଉ ଯେଉଁ ପିଲାମାନେ କହୁଛ, ସାର୍, ମୁଁ ଯଦି ଖାଇଲା ବେଳେ ଟିକେ ମୋବାଇଲ ନ ଚଲାଇବି ନା, ତ ମୋତେ ଖାଇବା ହଜମ ହେବ ନାହିଁ, ଠିକ ଅଛି? ସେଇ ପିଲାମାନଙ୍କ ପାଇଁ କହୁଛି, ସୋସିଆଲ ମିଡ଼ିଆ ଠାରୁ ତୁମେ ଦୂର ରୁହ, ହେଲା? ତ ଏମାନଙ୍କୁ ଛାଡ଼। ଯେଉଁମାନେ ଅଛି ଇନଷ୍ଟାଗ୍ରାମ ଚଲାଉଛ, ରିଲ୍ସ ଚଲାଉଛ, ଯେଉଁ ଫେସବୁକ୍ ଚଲାଉଛ, ତାକୁ କ'ଣ କରିବ? ତୁମେ ବନ୍ଦ କର। ସୋସିଆଲ ମିଡ଼ିଆକୁ ତୁମେ ବନ୍ଦ କର। କାରଣ ଏହି ଯେଉଁ ସମୟ ଯେଉଁ ପିଲାମାନେ ପଢ଼ି ସାରିଛନ୍ତି, ହେଲା, ସେଇ ପିଲାମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇସାରି ତାଙ୍କର, ସେମାନେ ନିହାତି ଅଳ୍ପ ବହୁତ ଧରିପାରିବେ, ତାଙ୍କୁ କିଛି ନାହିଁ ଯେ। କିନ୍ତୁ ତୁମେମାନେ ଏତେ ପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ କରିନାହ, ତ ଏକୁ ପଢ଼ିବା ନିହାତି ଦରକାର। ସରି, ସୋସିଆଲ ମିଡ଼ିଆଠୁ ଦୂରେଇ ରହିବା ନିହାତି ଦରକାର, ଠିକ ଅଛି? ତ ଆମେ ଆସିବା ତାପରେ 3 ନମ୍ବର ପଏଣ୍ଟ ହେଉଛି ଫାଲତୁ ଟାଇମ୍ ୱେଷ୍ଟ, ଠିକ ଅଛି? ଫାଲତୁ ଟାଇମ୍ ୱେଷ୍ଟ ମାନେ ଯୋଉ ଯୋଉ ସମୟକୁ ତୁମେ ବର୍ବାଦ କରୁଛ। ଏମିତି ହଉ, ଧର ପରୀକ୍ଷା ଅଛି ଆଉ ଦେଢ଼ ମାସ, ତୁମେ ଗୋଟେ ବାହାଘରକୁ ପଳେଇଛ, ଠିକ ଅଛି? ତ କ'ଣ ହେଲା, ଧର ମାଉସୀ ପୁଅର ବାହାଘର ହେଲା, କ'ଣ ହେଲା, ତୁମେ ଯାଇକି ସେଠି ବାହାଘର ଆଟେଣ୍ଡ କରୁଛ, କିନ୍ତୁ ପାଠ ପଢ଼ାକୁ ତୁମେ ଧ୍ୟାନ ଦଉନ, ହେଲା? ଏଇଖିଣା କ'ଣ ହବ? ଖେଳ, ତୁମର ସ୍କୁଲରେ ଖେଳ ଅଛି କି ନାଚ ଗୀତ ଅଛି, ମୁଁ ସେଠି ମନା କରୁନି ତୁମେ ଯେ ପାଇଁ ଯାଅ, କିନ୍ତୁ ମୁଣ୍ଡରେ ଫିଟ୍ ହେବା ଦରକାର ମୋ ପରୀକ୍ଷା ଅଛି, ହେଲା? ତ ଦେଖ, ବିଏସ୍ଇ ସବୁ ବର୍ଷ ସେଇ ସେଇ ସମୟରେ ତୁମର ଡେଟ୍ ସିଟ୍କୁ ଦେଉଛି, ଯୋଉ ଯୋଉ ସମୟରେ ପିଲାମାନେ କମ୍ଫର୍ଟ ଜୋନ୍କୁ ଯାଉଛନ୍ତି। କମ୍ଫର୍ଟ ଜୋନ୍ ଅର୍ଥ ଯୋଉ ଯୋଉ ପିଲା, ଧର ଶୀତ ଆଇଲା, ଶୀତରେ ପିଲା ପଢ଼ିବା ପାଇଁ ଇଚ୍ଛା କରୁନାହିଁ, କିନ୍ତୁ ସେଇ ସମୟରେ ଦେଖ ସେ ଡେଟ୍ ସିଟ୍କୁ ପଠାଉଛି ତୁମର, ହଁ, ଏଇ ଏଇ ତାରିଖର ଏଇଆ ଅଛି, ଏଇ ଗେପ୍ରେ ଏଇ ଡେଟ୍ରେ ସବୁ ପରୀକ୍ଷା ଅଛି, ଠିକ୍ ଅଛି? ତ ସେଥିପାଇଁ କ'ଣ କରିବାକୁ ହବ? ତୁମର ଯୋଉ ଫାଲତୁ ଟାଇମ୍ ତୁମେ ୱେଷ୍ଟ କରିବ, ତାକୁ କ'ଣ କରିବ? ତୁମେ ରୋକିଦିଅ, ବାସ୍ ତାକୁ ୱେଷ୍ଟ କର ନାହିଁ। ଏଇ ଯୋଉ ସମୟ ଗୁଡ଼ିକ ତୁମେ ତୁମର ସିଲାବସ୍ ଉପରେ ଦିଅ ଆଉ ସିଲାବସ୍କୁ କମ୍ପ୍ଲିଟ୍ କର, ଠିକ୍ ଅଛି? ସିଲାବସ୍ କମ୍ପ୍ଲିଟ୍ କର। କୋଉ କୋଉ ସମୟ? 15 ଡିସେମ୍ବରରୁ ତୁମେ ସିଲାବସ୍ କମ୍ପ୍ଲିଟ୍ କର 10 ଫେବୃଆରୀ ପର୍ଯ୍ୟନ୍ତ। ଟାର୍ଗେଟ ରଖ, ମୁଁ 10 ଫେବୃଆରୀ ପର୍ଯ୍ୟନ୍ତ କ'ଣ କରିବି? ସିଲାବସ୍କୁ କମ୍ପ୍ଲିଟ୍ କରିଦେବି ଅଲରେଡ଼ି।
କରିକି ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ରିଭିଜନ୍ ଭଲସେ କର, ଠିକ୍ ଅଛି? ତ କଲେ ନିହାତି ତୁମେ ଭଲ ମାର୍କ ସିକ୍ୟୁର କରିପାରିବ ଆଉ ଭଲ ମାର୍କ ରଖିପାରିବ। ଆଉ ଯେଉଁ ମାର୍କ ରଖିସାରିଲା ପରେ ଘରେ ଯେଉଁ ମାହୋଲ ସୃଷ୍ଟି ହେବ ନା, ତୁମ ସାହି ପଡ଼ିଶା ଆଉ ତୁମ ଘର ଭିତରେ ଯେଉଁ ଖୁସି ହେବ ନା, ତ ତୁମ ବାପା ମା ଯେତେବେଳେ ଗର୍ବିତ ହେବ ନା, ସେ ସବୁଠାରୁ ବଡ଼ କଥା, ଠିକ୍ ଅଛି? ତ ସେଥିପାଇଁ ଭଲସେ ପ୍ରିପାରେସନ୍ ହୁଅ। ଯାହା ଯାହା କିଛି ଡାଉଟ୍ ହେଉଛି ମ୍ୟାଥ୍ରେ କି ସାଇନ୍ସରେ କ୍ୱେଶ୍ଚନ୍ ହେଉଛି, ତ ମୋତେ ଆସି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଆସି ପଚାର ମ୍ୟାଥ୍ର କିଛି ବି ଡାଉଟ୍। ଆଉ ବାକି ରହିଲା ଅନଲାଇନ୍ରେ ତ ଆମେ ଅଛନ୍ତି, ଅନଲାଇନ୍ରେ ଆମେ ୟା ପରେ ପାଠ ପଢ଼ିବା, ଆମେ ୱାନ୍ ସଟ୍ ଭିଡ଼ିଓ ଆଣିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ବହୁତ ଧୁମଧାମରେ ଆମେ ପୁରା ପାଠକୁ ପଢ଼ିବା, ଠିକ୍ ଅଛି? ବହୁତ ମଜାଦାର କରି ଆମେ ପାଠ ପଢ଼ିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛି। ଆଉ ପେନିକ୍ ହେବନି ଜମା, ପାଠ ପଢ଼ିବ, ସିଲାବସ୍ କମ୍ପ୍ଲିଟ୍ କରିବ, ଏତିକି ହେଉଛି। ଯଦି ମାନୁଥାଅ ହଁ ଆମର କେହି ଜଣେ ଭାଇ ଅଛି ତ ଏଇଭଳିଆ ଗାଇଡେନ୍ସ ଦେଉଛନ୍ତି, ତ ସେଥିପାଇଁ ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରି ଠିକ୍ ଠିକ୍ କଥା ମାନି ପାଠ ପଢ଼, ଠିକ୍ ଅଛି? ତ ପେନିକ୍ ହେବନି ଜମା। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି, ଆଉ ଦେଖା ହେବା ଆମେ ୟା ପର ଭିଡ଼ିଓରେ। ନମସ୍କାର।